ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଲା ଶୁଭ କ୍ରିଏସନ୍ 12। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଜି ମୋର ଅଫିସ୍ ଅଫ୍ ଅଛି, ଆଜି ରୁମ୍ରେ ଅଛି। ଯେହେତୁ କିଛି ଗୋଟେ ରେସିପି ବନେଇବି। ମୁଁ ଆଜି ମସରୁମ୍ରେ ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ଅଲଗା ଦିନ ତ ମୋତେ ଟାଇମ୍ ହେଉନି। ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଗଲା ବେଳକୁ ମୋର ଅଫିସ୍ ଟାଇମ୍ ହେଇଯାଉଛି। ମୁଁ ଡେଲି ପ୍ରାୟ ଟାଇମ୍ ମୁଁ ବାହାରୁ କିଣି ଖାଉଛି, ରୋଷେଇ ବି କରିପାରୁନି ଏତେ ଟାଇମ୍। ତ ଆଜି କିଛି ବନେଇବି ରେସିପି ମସରୁମ୍ର, ଆପଣମାନଙ୍କୁ ଦେଖାଉଛି। ଏବେ ସବୁ କଟାକଟି କରି ରେଡ଼ି କରିଦେବି। ମୁଁ କେବେ ବି ଛତୁ ରୁମ୍ରେ ଆଣି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ଯେବେ ବି ଖାଇଛି, ମୁଁ ବାହାରୁ କିଣିକିରି ହିଁ ଖାଇଛି। ଦେଖାଯାଉ କେମିତି ବନାଉଛି। ଛତୁକୁ ଭଲସେ ବାଛିଦେବା। ହଳଦୀ ପାଣିରେ ପକାଇଦେବା। ଏବେ ଆଳୁ କାଟୁଛି। ଏବେ ଅଦା ରସୁଣ ପେଷ୍ଟ ରେଡ଼ି ହେଇଛି। ଏବେ ସବୁ କଟାକଟି ରେଡ଼ି କରିଦେଲି। ଆଳୁ, ପିଆଜ, ଲଙ୍କା, ଟମାଟର, ଧନିଆ ପତ୍ର, ଅଦା ରସୁଣ ଛେଚା, ଆଉ ଏଠି ଛତୁ ହଳଦୀ ପାଣିରେ ପକାଇ ଦେଇଛି। ଏଥର ରୋଷେଇ କରିବା। ଏବେ ତେଲ ଗରମ ହେଇଗଲାଣି, ଆଳୁ ଭାଜିଦେବା। ଆଳୁ ଏବେ ଭାଜି ହେଇଗଲାଣି, ଆଳୁ ଏବେ କାଢ଼ିଦେବା। ଏବେ ଛତୁ ଟିକେ ଭାଜିଦେବା। ଅଳ୍ପ ଭାଜି କାଢ଼ିଦେବା। ଏବେ ଛତୁ ଭଲସେ ଭାଜି ହେଇଗଲାଣି, କାଢ଼ିଦେବା। ଏବେ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ବି ରିଫାଇନ୍ ଆଡ଼୍ କରିପାରିବେ। ସୋରିଷ ତେଲରେ ଟିକେ ଟେଷ୍ଟ ଟିକେ ଭଲ ଆସେ, ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ ପିଆଜ ଭଲସେ ଜରିଗଲାଣି, ଏବେ ଟମାଟର ଆଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ମସଲା ଭଲସେ କଷି ହେଇଗଲାଣି। ଏବେ ସବୁ ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଆଡ଼୍ କରିଦେବା। ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ମସଲା ଭଲସେ କଷି ହେଇଗଲାଣି। ଏବେ ଆଳୁ ଆଡ଼୍ କରିଦେବା। ଭଲସେ କଷିବା। ଏବେ ଲୁଣ ଆଡ଼୍ କରିଦେବା। 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଏବେ ଆଳୁ ଭଲସେ କଷି ହେଇଗଲାଣି। ଏବେ ଛତୁ ଆଡ଼୍ କରିଦେବା। ଏବେ ଭଲସେ କଷି ହେଇଗଲାଣି। ଅଳ୍ପ ପାଣି ଆଡ଼୍ କରିଦେବା। 5 ମିନିଟ୍ ଛାଡ଼ିଦେବା। ଏବେ ଗରମ ମସଲା ଆଡ଼୍ କରିଦେବା। ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ତରକାରୀ ରେଡ଼ି। ଏବେ ପୁରା ଛତୁ ତରକାରୀ ରେଡ଼ି। ଏବେ ମୁଁ ଲଞ୍ଚ କରିବି ଭାତ ଆଉ ଛତୁ ତରକାରୀ। ଏଇଟା ଫାର୍ଷ୍ଟ ଟାଇମ୍ ଛତୁ ତରକାରୀ କରିଛି, କେମିତି ଲାଗୁଛି? ଭଲ ହେଇଛି। ମୁଁ କେବେ ଭାବିନଥିଲି ମୋର ଭଲ ହେବ ବୋଲି। ଠିକ୍ ଅଛି।